ଗଜପତିରେ ସତ୍ୟସାଇ ପାଦୁକା ଯାତ୍ରା। ଗଜପତି ଜିଲ୍ଲା କାଶୀନଗରରେ ଆଜି ସକାଳ 9 ଘଣ୍ଟା ସମୟରେ ଶ୍ରୀ ସତ୍ୟସାଇ ପାଦୁକା ରଥ ରାୟଗଡ଼ା ଜିଲ୍ଲାରୁ ଆସି ଗଜପତିରେ ପହଞ୍ଚିଛି। ସ୍ଥାନୀୟ ସତ୍ୟସାଇ ସେବା ସମିତି ଓ ପାରଳାଖେମୁଣ୍ଡି ସତ୍ୟସାଇ ସେବା ସମିତି ତରଫରୁ ଉକ୍ତ ରଥକୁ ଷ୍ଟେଟ୍ ବ୍ୟାଙ୍କ ଛକରୁ ଭବ୍ୟ ସ୍ୱାଗତ କରି ଭେଙ୍କଟେଶ୍ୱର ମନ୍ଦିର ପାଖକୁ ନିଆଯାଇଥିଲା। ସେଠାରେ କିଛି ସମୟ ବିଶ୍ରାମ ପରେ ଉକ୍ତ ରଥକୁ କାଶୀନଗର ସତ୍ୟସାଇ ସେବା ସମିତି ପାରଳାଖେମୁଣ୍ଡି ସମିତିକୁ ହସ୍ତାନ୍ତର କରିଥିଲେ। କାଶୀନଗର ସମିତିର ନରସିଂହା ଗୋବିନ୍ଦ ରକମ ଜନାର୍ଦ୍ଦନ ରାଓ, ଭେଙ୍କଟ ରାଓ ବୁଲିଙ୍କ ସହିତ ସହଯୋଗରେ ଏହି ରଥ ପରିକ୍ରମା କରିଥିଲା। ଆସନ୍ତା 18, 19 ତାରିଖରେ ଏହି ରଥ କାଶୀନଗର ସହର ପରିକ୍ରମା କରିବ ବୋଲି ସ୍ଥାନୀୟ ସାଇ ସେବା ସମିତି ପକ୍ଷରୁ କୁହାଯାଇଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।